ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକଅଫ୍ର କିଛି ସେକେଣ୍ଡ ପରେ କ୍ରାସ୍ ହେଲା UPS ମାଲବାହୀ ବିମାନ। 7 ଜଣଙ୍କ ମୃତ୍ୟୁ, 11 ଜଣ ଗୁରୁତର ସୂଚନା। ଲୁଇସଭିଲ୍ ଏୟାରପୋର୍ଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ସୀମା ବିବାଦକୁ ନେଇ ଖୋର୍ଦ୍ଧାରେ ଦୁଇ ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ବାଘମାରୀ ଥାନା ଓସ୍ତପୁର ଓ କୋଟପଲା ଗାଁ ମଧ୍ୟରେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଲୋକଙ୍କ ଟେକାପଥର ମାଡ଼ ସହ ପୋଡ଼ାଜଳା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ସୁପାରୀ ଡିଲର ଉମା ବିଷୋୟୀଙ୍କଠାରୁ ସତ ଓଗାରୁଛି ପୋଲିସ। ଉମା, କୁରୁପତି ସମେତ 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପ୍ରମାଣ ଯୋଗାଡ଼ କରୁଛି ବ୍ରହ୍ମପୁର ପୋଲିସ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ତାରିଖ ଯାଏଁ ମହାନଦୀ ପଠାରେ ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା। ଜମିବ କିଣାବିକା, ବୁଲାବୁଲି ସାଙ୍ଗକୁ ଖାଦ୍ୟପେୟ ଆସର। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଭୋରୁ ନଦୀ, ଜଳାଶୟ, ପୁଷ୍କରିଣୀରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ବାଲେଶ୍ୱର ମାଣତ୍ରୀ ଗାଁରେ 200 ଫୁଟର ଡଙ୍ଗା। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ପତାକା ଦେଖାଇ ସାଧବ ପୁଅଙ୍କ ମେଲାଣି ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଆକାଶରେ ଦେଖାଯିବ ସୁପରମୁନ୍। ବଡ଼ ଦିଶିବ ଓ 30 ଗୁଣା ଅଧିକ ଚମକିବେ ଜହ୍ନମାମୁଁ। ସନ୍ଧ୍ୟା 6:30 ବେଳେ ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ଓ ସବୁଠୁ ବଡ଼ ସୁପରମୁନ୍। ଖାଲି ଆଖିରେ ଦେଖିପାରିବେ।